Friends, welcome to this video. Friends, ଆଜି ଆମେ ଭିଡ଼ିଓରେ ଏଇ ଟାଇପ୍ର କିଛି କ୍ୱେଶ୍ଚନ୍କୁ ସଲ୍ଭ କରିବା, ଯେଉଁ କ୍ୱେଶ୍ଚନ୍ କମ୍ପିଟେଟିଭ୍ କ୍ୱେଶ୍ଚନ୍ରେ ଅଲରେଡ଼ି ଆସିଥିଲା। ତ ତୁମମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ତୁମମାନେ ସିଓର ବୁଝିପାରିବ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା, ଇଫ୍ ଯଦି P is to Q equal 5:2 ହୁଏ, ଅନୁପାତର କ୍ୱେଶ୍ଚନ୍ ଅଛି। ତୁମମାନେ ଅନୁପାତର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଦେଖିପାରିବ। Then 2P minus 3Q is to 3P minus is କେତେ ହେବ ପଚାରିଛି। ଆମକୁ ପି ଦେଇଦେଇଛି 5, କ୍ୟୁ ଦେଇଦେଇଛି 2। ଭ୍ୟାଲ୍ୟୁ ପୁଟ୍ କରିକି ଆମେ ଆନ୍ସର୍ ବାହାର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିବା କ'ଣ ନା, ଯାହା ଅଛି କ୍ୱେଶ୍ଚନ୍ ଲେଖିନେବେ। 2P minus 3Q is to, ଅନୁପାତକୁ କ'ଣ ପଢ଼ିବା ନା is to 3P minus 5Q। ଏବେ ଆମେ କ'ଣ କରିବା ନା ଭ୍ୟାଲ୍ୟୁ ପୁଟ୍ କରିନେବା। 2P, 2P କେତେ ଦେଇଛି ନା 5, 5 minus 3Q, Q କେତେ ଦେଇଛି ନା 2 ଗୁଣା ହେଇକି ଅଛି, is to 3P, 3P କେତେ ଦେଇଛି ନା 5 into 5 minus 5 Q କେତେ ଦେଇଛି 2 ଗୁଣା ହେଇଛି, ଇକ୍ୱାଲ୍ 2 ପଞ୍ଚା 10 ମାଇନସ୍ 3 ଦୁନି 6 is to 3 ପଞ୍ଚା 15 ମାଇନସ୍ 5 ଦୁନି 10, 10ରୁ 6 ମାଇନସ୍ କଲେ 4 is to 15ରୁ 10 ମାଇନସ୍ କଲେ 5। ଆମ ଆନ୍ସର୍ ଆସିଗଲା 4:5। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ଚାଲନ୍ତୁ ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ ସଲ୍ଭ କରିବା। ଥାର୍ଡ଼ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଚକ୍ରବୃଦ୍ଧି ସୁଧ ଉପରେ କ୍ୱେଶ୍ଚନ୍ ଅଛି। ଯଦି ବି ତୁମେମାନେ ଚକ୍ରବୃଦ୍ଧି ସୁଧ ଉପରେ ଭିଡ଼ିଓ ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଦେଖିପାରିବ। ବେସିକ୍ରୁ ବୁଝାଯାଇଛି, ତା ସହିତ କିଛି କ୍ୱେଶ୍ଚନ୍କୁ ମଧ୍ୟ ସଲ୍ଭ କରାଯାଇଛି। ତୁମେମାନେ ସେ ଭିଡ଼ିଓ ଦେଖ, ସିଓର ବୁଝିପାରିବ। ଥାର୍ଡ଼ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? What will be the compound interest on a sum of 1200 of 2 years at the rate of interest 20% per annual when the interest is compounded yearly? ସେ କ'ଣ କହିଛି ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବାକୁ କହିଛି। ଆମକୁ କ'ଣ ଦେଇଛି ନା ପ୍ରିନ୍ସିପଲ୍ ବା ଆମକୁ ମୂଳଧନ ଦେଇଦେଇଛି, ତା ସହିତ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି, ତା ଦେହରେ ଟାଇମ୍ ବି ମଧ୍ୟ ଦେଇଦେଇଛି। ଆମକୁ ପଚାରିଛି କ'ଣ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା CI କେତେ। ଫାର୍ଷ୍ଟ ଆମେ ଏ କ୍ୱେଶ୍ଚନ୍ରୁ ଯାହା ବେସିକ୍ ଜାଣିଲେ ଲେଖିନେବା। ମୂଳଧନ ପି, ମୂଳଧନ ପି କେତେ ଦେଇଛି? ତୁମେ ଡାଇରେକ୍ଟ ଇଂଲିଶରେ ଲେଖିଲେ ମଧ୍ୟ ଚଳିବ। 1200 ଟଙ୍କା, 1200। ଆର୍ ଆମକୁ କେତେ ଦେଇଦେଇଛି ନା 20%। ଆମକୁ ଟାଇମ୍ କେତେ କହିଛି? ଟାଇମ୍ ଏନ୍ କେତେ କହିଛି ନା 2 ଇୟର୍। ପଚାରିଛି କ'ଣ ନା CI କେତେ। କେମିତି ବାହାର କରିବା? ଫାର୍ଷ୍ଟ ଆମେ ଏମାଉଣ୍ଟ ବା ସମୂଳ ସୁଧ ବା ସମୂଳ ଚକ୍ରବୃଦ୍ଧି ସୁଧର ଫର୍ମୁଲା ପକାଇବା। ତୁମେମାନେ ସେ ବେସିକ୍ ଭିଡ଼ିଓ ଦେଖ, ସିଓର ବୁଝିପାରିବ। ଫର୍ମୁଲା କ'ଣ ନା P whole into 1 plus R by 100 to the power N। ଏ କ'ଣ ନା ସମୂଳ ଚକ୍ରବୃଦ୍ଧି ସୁଧ, ସମୂଳ ଚକ୍ରବୃଦ୍ଧି ସୁଧ। ପି କେତେ ଦେଇଛି ନା 1200, 1200 ଲେଖିବା, into 1 plus 1 plus R କେତେ ଦେଇଛି ନା 20, 20 by 100 to the power N କେତେ ଅଛି ନା 2। 0 0 କଟିଲା। ଆମେ 2କୁ ମଧ୍ୟ 10ରେ କାଟିପାରିବା, 2 ପଞ୍ଚା 10। ଆସିଲା କ'ଣ ନା 1200 ଇଣ୍ଟୁ, ଏଇ ଫ୍ରାକ୍ସନ୍କୁ ଆମେ ଇଜିଲି ସଲ୍ଭ କରିବା ଜାଣିଛନ୍ତି, ଲସାଗୁ କେତେ ନା 5, 1 ଅଛି, 5ରେ 1 ହରିଲେ 5, 1 ଗୁଣିଲେ 5 କେ 5 ମିଶାଣ 1 to the power 2। 1 କେମିତି ଆସିଲା ନା 5ରେ 5 ହରିଲେ 1, 1ରେ 1 ଗୁଣିଲେ 1। 1200 ଇଣ୍ଟୁ 5ରେ 1 ମିଶାଇଲେ 6, 6ର ସ୍କୋୟାର ମାନେ କ'ଣ ନା 6 ଇଣ୍ଟୁ 6 ବାଇ 5 ଗୁଣନ 5। ସ୍କୋୟାର ମାନେ କ'ଣ ନା ସେଇ ନମ୍ବରକୁ ଡବଲ୍ ଥର ଗୁଣାଯାଇଛି। କାଟି ନେବା। ପାଞ୍ଚକ ପଣିକାରେ 5 ଦୁନେ 10, 20, 5 ଚଉ 20, 0 ଅଛି 0 ଲଗେଇ ନେବା। ପୁଣି କାଟିବା। ପାଞ୍ଚକ ପଣିକାରେ 5 ଚଉ 20, 40, 5 ଅଷ୍ଟା 40। ତ ନମ୍ବର କ'ଣ ଆସିଲା? 48 ଗୁଣନ 6ରେ 6 ଗୁଣିଲେ 636।
48ରେ 36 ଗୁଣିଲେ 1728। 1728 କ'ଣ ଆସିଲା ନା ଏମାଉଣ୍ଟ, ସମୂଳ ସୁଧ ଆସିଲା। ଆମକୁ କ'ଣ ପଚାରୁଛି ନା CI। CI ଆମେ କେମିତି ବାହାର କରିବା ନା ଏ ମାଇନସ୍ ପି। ଏ କିଏ ନା ସମୂଳ ଚକ୍ରବୃଦ୍ଧି ସୁଧ, ଏ ବାହାର କରିଛନ୍ତି। 1728 ମାଇନସ୍ ପି କ'ଣ ମୂଳଧନ କେତେ ନା 1200, ମାଇନସ୍ କଲେ 528। 528 ଆମ ଆନ୍ସର୍ ଆସିଗଲା। ମୂଳଧନ ଏମାଉଣ୍ଟରେ ଥିଲେ ଏମାଉଣ୍ଟ ସାଇନ୍ ଲଗେଇ ନେବ। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତା ସହିତ ଚ୍ୟାନେଲକୁ ଯାଇ ବେସିକ୍ ମ୍ୟାଥ୍ ଭିଡ଼ିଓ ଦେଖନ୍ତୁ। ତୁମମାନଙ୍କର ମ୍ୟାଥ୍ରେ ଯେଉଁ କ୍ୱେଶ୍ଚନ୍ ଡାଉଟ୍ ରହିଛି କମେଣ୍ଟରେ ପଚାରିପାରିବ। ତା ସହିତ ତୁମେମାନେ ମ୍ୟାଥ୍ର କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛ କମେଣ୍ଟରେ ଜଣାଇ ପାରିବ। Thanks for watching this video. Bye.